ଦ୍ୱାଦଶ ଶ୍ରେଣୀରେ ଅଧ୍ୟୟନ କରୁଥିବା ସମସ୍ତ ଶିଶୁ ଭାଇ ଭଉଣୀଙ୍କୁ ଆଜିର କାଳାଂଶକୁ ସ୍ୱାଗତ। କାଳାଂଶର ଆରମ୍ଭରେ ବ୍ରହ୍ମନାଦ। ସାଧାରଣ ସିଦ୍ଧ ବ୍ରହ୍ମନାଦ। ଓ ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତ। ଆଜିର କାଳାଂଶରେ ଆମେ ଆମର ପ୍ରଥମ ଗଦ୍ୟ କପୋତ ଲୁବ୍ଧ କଥା ସରିଛି, ତାର ସମସ୍ତ ଆଲୋଚନା ବି ସରିଛି। ବର୍ତ୍ତମାନ ଆମର ଯେଉଁ ଦ୍ୱିତୀୟ ଗଦ୍ୟ ରହିଛି, ସେ ଦ୍ୱିତୀୟ ଗଦ୍ୟ ବିଷୟରେ ଆଲୋଚନା କରିବା। ଦ୍ୱିତୀୟ ଗଦ୍ୟ ହେଉଛି ଆମର ସୁଶ୍ରୁତସ୍ୟ ଯନ୍ତ୍ରକର୍ମ ଶସ୍ତ୍ରକର୍ମାଣି। ପ୍ରକୃତରେ ପ୍ରାଚୀନ ଭାରତବର୍ଷରେ ଆପଣମାନେ ପ୍ରଥମ ବର୍ଷରେ ବି ପଢ଼ିଛନ୍ତି ସଂସ୍କୃତେ କିମ୍ ନାସ୍ତି ବିଷୟକୁ। ପ୍ରକୃତରେ ଭାରତବର୍ଷରେ ଯାହା ଜ୍ଞାନ ବିଜ୍ଞାନ କୌଶଳ ଥିଲା, ତାହା ସମଗ୍ର ବିଶ୍ୱରେ ଆଜି ବି ଆଦୃତ ହେଇକି ରହିଛି। ଯେତେ କଳା ସଂସ୍କୃତି, ବିଭିନ୍ନ ପ୍ରକାର ବୈଜ୍ଞାନିକ କ'ଣ ଉପକରଣଠୁ ଆରମ୍ଭ କରିକିରି ଚିକିତ୍ସା ବିଜ୍ଞାନକୁ ଆରମ୍ଭ କରି ଏସବୁ ବିଷୟ ଭାରତର ମୁନି ଋଷିମାନଙ୍କ ଦ୍ୱାରା ପୂର୍ବରୁ ପରୀକ୍ଷିତ ହୋଇଥିଲା ଏବଂ ତାହା ସମାଜରେ ପ୍ରୟୋଗ ମଧ୍ୟ କରାଯାଉଥିଲା। କିନ୍ତୁ କିଛି ଦିନ ଭିତରେ ବା ଧୀରେ ଧୀରେ ଲୋକମାନଙ୍କର ବା ଭାରତବର୍ଷକୁ ଅନ୍ୟାନ୍ୟ ଜାତିମାନଙ୍କର ବା ଅନ୍ୟାନ୍ୟ ସମ୍ପ୍ରଦାୟମାନଙ୍କର ଆକ୍ରମଣ ଫଳରେ ଭାରତବର୍ଷର ଯେଉଁ ସଂସ୍କୃତ ରହିଛି, ଯେଉଁ ଅସ୍ମିତା ଭାରତବର୍ଷର ରହିଛି, ସେ ଧୀରେ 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 ଲୋପ ହେବାକୁ ଯାଇଥିଲା। ତେଣୁ ବର୍ତ୍ତମାନ ଆମେ ଦେଖି ସଂସ୍କୃତ ବିଷୟରେ ଆମେ ତ ପ୍ରଥମ ବର୍ଷରେ ପଢ଼ିଥିଲେ। ବର୍ତ୍ତମାନ ଏଇ ବର୍ଷର ଗୋଟେ ବଢ଼ିଆ ପାଠ ଆପଣମାନଙ୍କ ପାଇଁ ଅଛି, ସେ ହେଉଛି ସୁଶ୍ରୁତସ୍ୟ ଯନ୍ତ୍ରକର୍ମ ଶସ୍ତ୍ରକର୍ମାଣି। ଇଏ ସମ୍ପୂର୍ଣ୍ଣ ଚିକିତ୍ସା ବିଜ୍ଞାନ ଉପରେ ଆଧାରିତ ଆମର ଏଇ ଯେଉଁ ବିଷୟଟି ରହିଛି, ଏଇ ବିଷୟଟିକୁ ଆମର ଯେଉଁ ଗୋଟେ ବହି ଅଛି ଭାରତସ୍ୟ ବିଜ୍ଞାନ ପରମ୍ପରା, ଭାରତସ୍ୟ ବିଜ୍ଞାନ ପରମ୍ପରା ବିଷୟରୁ ଏଇ ବିଷୟଟି ଆମର ସୁଶ୍ରୁତସ୍ୟ ଯନ୍ତ୍ରକର୍ମ ଶସ୍ତ୍ରକର୍ମାଣିଟି ଅଣାଯାଇଛି। ୟାକୁ ଲେଖିଛନ୍ତି ଶ୍ରୀ କେ.ଏଚ୍. କୃଷ୍ଣମୂର୍ତ୍ତି, ଯିଏକି ଜଣେ ସଂସ୍କୃତ ବିଦ୍ୱାନ ଏବଂ ବିଶେଷ କରି ଭାରତବର୍ଷରେ ବିଜ୍ଞାନର ଯେଉଁ ପରମ୍ପରା ଥିଲା, ଆଧୁନିକ ବିଜ୍ଞାନ ଏବଂ ଭାରତବର୍ଷର ଯେଉଁ ବିଜ୍ଞାନ ଥିଲା, ମୁନି ଋଷିମାନଙ୍କ ଦ୍ୱାରା ଯେଉଁ ଉଦ୍ଭାବନ ବା ଆବିଷ୍କାର କରାଯାଇଥିବା ଯେଉଁ ବୈଜ୍ଞାନିକ ତତ୍ତ୍ୱ, ସେ ତତ୍ତ୍ୱ ବିଷୟରେ ଗବେଷଣା କରି ସେ ବହିଟିକୁ ଲେଖିଛନ୍ତି ଯେ ଭାରତସ୍ୟ ବିଜ୍ଞାନ ପରମ୍ପରା। ସେଇ ଭିତରେ ଯେଉଁ ଚିକିତ୍ସା ବିଷୟକୁ ନେଇକରି କିଛି ମାନେ ସର୍ଗ ରହିଛି ସେଇଥିର ବା କିଛି ବିଷୟ ବର୍ଣ୍ଣନା ହେଇଛି, ସେଇଥିରୁ ଅଣାଯାଇଛି ଆମର ସୁଶ୍ରୁତସ୍ୟ ଯନ୍ତ୍ରକର୍ମ ଶସ୍ତ୍ରକର୍ମାଣି ବିଷୟଟି। ଏଠାରେ ପ୍ରାଚୀନ ଭାରତବର୍ଷରେ କିପରି ସମ୍ପୂର୍ଣ୍ଣ ରୂପେ ଚିକିତ୍ସା ବ୍ୟବସ୍ଥା ଭାରତୀୟ ପଦ୍ଧତି ଅନୁସାରେ କିପରି ହେଉଥିଲା ଏବଂ କ'ଣ କ'ଣ ତାର ବ୍ୟବସ୍ଥା ରହିଛି, ସେ ବିଷୟରେ ଏଠାରେ ବିଶେଷ ଆଲୋଚନା କରାଯାଇଛି। ବର୍ତ୍ତମାନ ଆମେ ଦେଖିବା, ଆମର ପାଠ ହେଉଛି ସୁଶ୍ରୁତସ୍ୟ ଯନ୍ତ୍ରକର୍ମ ଶସ୍ତ୍ରକର୍ମାଣି। ଦେଖନ୍ତୁ, ସୁଶ୍ରୁତ ହେଉଛନ୍ତି ଆଦ୍ୟ ଶଲ୍ୟ ଚିକିତ୍ସକ। କୁହାଯାଏ ଯେ ଯେତେବେଳେ ଶଲ୍ୟ ଚିକିତ୍ସା କଥା ଆମର କୁହାଯାଏ, ଶଲ୍ୟ ଚିକିତ୍ସା ଅର୍ଥ ହେଉଛି ଅପରେସନ ଯେଉଁଟାକୁ ଆମେ କହୁ। ତେଣୁ ସେଇ ଶଲ୍ୟ ଚିକିତ୍ସା କଥା ଯେତେବେଳେ ଆସେ, ସେତେବେଳେ ସ୍ପଷ୍ଟ ରୂପେ କୁହାଯାଏ ଯେ ସୁଶ୍ରୁତ ହିଁ ହେଉଛନ୍ତି ପ୍ରକୃତରେ ଶଲ୍ୟ ଚିକିତ୍ସାର ପ୍ରବର୍ତ୍ତକ। ଯେଉଁ ଅପରେସନ ସିଷ୍ଟମ, ଏଥିର ପ୍ରଥମ ପ୍ରବର୍ତ୍ତକ ସୁଶ୍ରୁତ ବୋଲି ମଧ୍ୟ କୁହାଯାଏ। ଯେମିତି ଆପଣ ଦେଖୁଛନ୍ତି, ଏଠି ଲେଖା ହେଇଛି ସୁଶ୍ରୁତ ୱାର୍ଲଡସ୍ ଫାଷ୍ଟ ସର୍ଜନ, ପୃଥିବୀର ପ୍ରଥମ ଶଲ୍ୟ ଚିକିତ୍ସକ କହିଲେ ଅତ୍ୟୁକ୍ତି ହେବନି, ସେ ହେଉଛନ୍ତି ସୁଶ୍ରୁତ। ଏବଂ ସୁଶ୍ରୁତଙ୍କ ଦ୍ୱାରା ଯେଉଁ ଶସ୍ତ୍ରକର୍ମ ଯନ୍ତ୍ରକର୍ମ ବିଷୟରେ ବି କୁହାଯାଇଛି, ସେ ବିଷୟରେ ଆମେ ପଢ଼ିବା। ପ୍ରଥମ ଅନୁଚ୍ଛେଦକୁ ବର୍ତ୍ତମାନ ଆମେ ପଢ଼ିବା। ଚିକିତ୍ସା ବିଜ୍ଞାନେ ଦ୍ୱୌ ବିଭାଗୌ, ଭେଷଜ ଚିକିତ୍ସା ଶସ୍ତ୍ର ଚିକିତ୍ସା ଚ। ଆୟୁର୍ବେଦେ ଦ୍ୱୌ ସମ୍ପ୍ରଦାୟୌ ପ୍ରଚଳିତୌ, ଆତ୍ରେୟକାୟ ଚିକିତ୍ସା ଧନ୍ୱନ୍ତରୀୟ ଶସ୍ତ୍ର ଚିକିତ୍ସା ଚ। ଚରକ ସଂହିତା ସୁଶ୍ରୁତ ସଂହିତା ଚ ଏତଦ୍ ବିଷୟକୌ ଆର୍ଷ ଗ୍ରନ୍ଥୌ। अस्माकं भारतवर्षे प्राचीन चिकित्सा विज्ञानं तु अतीव शोभनीया आसीत्। तर्हि प्राचीन चिकित्सा विज्ञानस्य विषये अत्र वर्णनं कृत्वा अत्र प्राबन्धिकः कथयति किं न अस्माकं चिकित्सा विज्ञाने द्वौ विभागौ स्तः। अस्माकं चिकित्सा विज्ञाने द्वौ विभागौ, कौ च तौ? न प्रथमः भवति भेषज चिकित्सा, अपरं तु शस्त्र चिकित्सा। भेषज चिकित्सा इति, भेषज चिकित्सा ମାନେ ଯେଉଁଟାକୁ ଆମେ କହୁ ମେଡ଼ିସିନ ଡିପାର୍ଟମେଣ୍ଟ। ବର୍ତ୍ତମାନ ଆମେ ଯେଉଁ ମେଡ଼ିକାଲ ଡିପାର୍ଟମେଣ୍ଟ, ମେଡ଼ିକାଲରେ ବା ଚିକିତ୍ସା ବିଜ୍ଞାନରେ ଆମେ ଦେଖୁଛେ, ତାର ଦୁଇଟି ବିଭାଗ ବର୍ତ୍ତମାନ ରହିଛି।
ଯେଉଁଟାକି ହେଉଛି ଭେଷଜ ଚିକିତ୍ସା ମାନେ ମେଡ଼ିସିନ ଡିପାର୍ଟମେଣ୍ଟ, ଆଉ ଗୋଟେ ହେଉଛି ଶସ୍ତ୍ର ଚିକିତ୍ସା। ଶସ୍ତ୍ର ଚିକିତ୍ସା ହେଉଛି ଆପଣଙ୍କର ଅପରେସନ ସିଷ୍ଟମ ଯେଉଁଟା ରହିଲା। ତେଣୁ ଭେଷଜ ଚିକିତ୍ସା ଏବଂ ଶସ୍ତ୍ର ଚିକିତ୍ସା ଆୟୁର୍ବେଦେ ଦ୍ୱୌ ସମ୍ପ୍ରଦାୟ ପ୍ରଚଳିତ। ସେହିପରି ଆୟୁର୍ବେଦରେ ଦ୍ୱୌ ସମ୍ପ୍ରଦାୟ ପ୍ରଚଳିତ, ଦୁଇଟି ସମ୍ପ୍ରଦାୟ ପ୍ରଚଳିତ ହୋଇଛି। କ'ଣ? ଗୋଟିଏ ହେଉଛି ଆତ୍ରେୟ କାୟ ଚିକିତ୍ସା, ଧନ୍ୱନ୍ତରୀୟ ଶସ୍ତ୍ର ଚିକିତ୍ସା ଚ। ଆତ୍ରେୟ କାୟ ଚିକିତ୍ସା ଏବଂ ଆଉ ଗୋଟିଏ ହେଉଛି ଧନ୍ୱନ୍ତରୀୟ ଶସ୍ତ୍ର ଚିକିତ୍ସା। ସେହିପରି ଚରକ ସଂହିତା ଏବଂ ସୁଶ୍ରୁତ ସଂହିତା, ଚରକ ସଂହିତା ସୁଶ୍ରୁତ ସଂହିତା ଚ ଏତଦ୍ ବିଷୟକୌ ଆର୍ଷ ଗ୍ରନ୍ଥୌ। ସୁଶ୍ରୁତ ସଂହିତା ଏବଂ ଚରକ ସଂହିତା ଏ ଦୁଇଟି ହେଉଛି ଏଇଥିର ଆର୍ଷ ଗ୍ରନ୍ଥ। ଯେଉଁ ଚିକିତ୍ସା ରହିଛି, ଆତ୍ରେୟକାୟ ଚିକିତ୍ସା ଏବଂ ଧନ୍ୱନ୍ତରୀ ଶସ୍ତ୍ର ଚିକିତ୍ସା ଯେଉଁ ରହିଛି, ସେଇଥିରୁ ଚରକ ସଂହିତା ଏବଂ ସୁଶ୍ରୁତ ସଂହିତା ହେଉଛି ଏ ବିଷୟର ଦୁଇଟି ଆର୍ଷ ଗ୍ରନ୍ଥ ଏବଂ ଏଇ ଗ୍ରନ୍ଥରେ ସମ୍ପୂର୍ଣ୍ଣ ରୂପେ ଚିକିତ୍ସା ବିଜ୍ଞାନ ବିଷୟରେ ବର୍ଣ୍ଣନା କରାଯାଇଛି। ହେଲା, ତେଣୁ ଆମେ ଦୁଇଟି ବିଭାଗ ବର୍ତ୍ତମାନ ଆମେ ବି ଜାଣିଛେ ଚିକିତ୍ସା ବିଜ୍ଞାନରେ ରହିଛି। ଗୋଟିଏ ହେଉଛି ଭେଷଜ ଚିକିତ୍ସା, ଶସ୍ତ୍ର ଚିକିତ୍ସା, ଯେଉଁଟା ହେଉଛି ମେଡ଼ିସିନ ଡିପାର୍ଟମେଣ୍ଟ, ଆଉ ଗୋଟେ ହେଉଛି ସର୍ଜରୀ ଡିପାର୍ଟମେଣ୍ଟ, ଯେଉଁଟାକୁ ଶସ୍ତ୍ର ଚିକିତ୍ସା କହୁ ଆମେ, ସର୍ଜରୀ ଡିପାର୍ଟମେଣ୍ଟ। ତେଣୁ ଏଇ ବିଷୟ ସମ୍ପୂର୍ଣ୍ଣ ପ୍ରାଚୀନ କାଳରେ ସୁଶ୍ରୁତ ସଂହିତା ଏବଂ ଚରକ ସଂହିତାରେ ବିଶେଷ ଭାବେ ବର୍ଣ୍ଣନା କରାଯାଇଥିଲା। ଆୟୁର୍ବେଦରେ ଯେଉଁ ଦୁଇଟି ବିଭାଗ ରହିଛି, ଆତ୍ରେୟକାୟ ଚିକିତ୍ସା ଏବଂ ଧନ୍ୱନ୍ତରୀୟ ଶସ୍ତ୍ର ଚିକିତ୍ସା, ବିଶେଷ କରି ଦେଖନ୍ତୁ ଚରକ ସୁଶ୍ରୁତଙ୍କ ଭିତରୁ ଚରକଙ୍କର ଯେଉଁ ଲିଖିତ ଗ୍ରନ୍ଥ ଚରକ ସଂହିତା, ସେଇଥିରେ ଅନେକ ବିଷୟ ବର୍ଣ୍ଣନା ହେଇଛି। ତେଣୁ ଆପଣ ଦେଖୁଛନ୍ତି ଚରକଙ୍କ ବିଷୟରେ ଲେଖା ହେଇଛି, ଯିଏକି ଚରକଙ୍କର ସମୟ 350 BC, 350 BC, ଖ୍ରୀଷ୍ଟପୂର୍ବ 350, ଏବଂ father of anatomy, a scholar of Ayurveda, no disease which he could not cure, even cure leprosy and severe wounds. ଅର୍ଥାତ୍ ଏମିତି କୌଣସି ଡିଜିଜ୍, ଅର୍ଥାତ୍ ଏମିତି କୌଣସି ରୋଗ ନଥିଲା ଯେଉଁ ରୋଗକୁ କି ଚରକ କେବେ ଭଲ କରିପାରି ନଥିଲେ। ଏପରିକି ଲେପର୍ସି ଏବଂ ଅନ୍ୟାନ୍ୟ ପ୍ରକାର ଯେତେ ସିଭିୟର, ଅତ୍ୟନ୍ତ ସଙ୍କଟାପନ୍ନ ଅବସ୍ଥାରେ ଥିବା ରୋଗୀମାନଙ୍କର ରୋଗକୁ ମଧ୍ୟ ସେ ଭଲ କରିବାରେ ସମର୍ଥ ହେଇପାରୁଥିଲେ ଚରକ। ବର୍ତ୍ତମାନ ଯେଉଁ ପ୍ରଥମ ଅନୁଚ୍ଛେଦଟି ଆମେ ପଢ଼ିଲେ, ତାର ଏଥିରେ ଆମର ସକାରଣ ବିଭକ୍ତି, ସନ୍ଧି ଏସବୁ ରହିଛି। ବର୍ତ୍ତମାନ ତାକୁ ଆମେ ଆଲୋଚନା କରିବା। ସକାରଣ ବିଭକ୍ତି ଦେଖନ୍ତୁ, ଚିକିତ୍ସା ବିଜ୍ଞାନେ ଦ୍ୱୌ ବିଭାଗ ଭେଷ ଚିକିତ୍ସା ବିଜ୍ଞାନେ ଆୟୁର୍ବେଦେ, ଯେଉଁ ଯେଉଁ ପଦ ଗୁଡ଼ାକ ତଳେ ରେଖାଙ୍କିତ ଅଛି, ସେଗୁଡ଼ିକ ଆମର ସକାରଣ ବିଭକ୍ତି ଅଛି। ଦେଖନ୍ତୁ, ଚିକିତ୍ସା ବିଜ୍ଞାନେ ଆୟୁର୍ବେଦେ ଦୁଇଟି ଯାକ ହେଲା ଅଧିକରଣେ ସପ୍ତମୀ। ସେହିପରି ଚରକ ସଂହିତା ଏବଂ ସୁଶ୍ରୁତ ସଂହିତା ଇଏ ହେଲା କର୍ତ୍ତରୀ ପ୍ରଥମା। ସନ୍ଧି ଦେଖିବା, ଆୟୁର୍ବେଦେ ଆୟୁ ଯୁକ୍ତ ବେଦେ, ଆୟୁର୍ବେଦର ସନ୍ଧି ଦେଖିଲେ। ବର୍ତ୍ତମାନ ଦେଖିବା ଏତତ୍ ବିଷୟକୁ, ଏତତ୍ ଯୁକ୍ତ ବିଷୟକୁ, ଏତତ୍ ବିଷୟକୁ। ସେହିପରି ସମାସ ଦେଖିବା, ଏଥିରେ ଯାହା ଯାହା ଅଛି। ଚିକିତ୍ସା ବିଜ୍ଞାନେ ଚିକିତ୍ସାୟାः ବିଜ୍ଞାନಂ ତସ୍ମିନ୍ ଷଷ୍ଠୀ ତତ୍ପୁରୁଷ। ଆୟୁର୍ବେଦେ ଆୟୁଃ ବିଷୟକಂ ବେଦଃ ତସ୍ମିନ୍ ମଧ୍ୟପଦଲୋପୀ କର୍ମଧାରୟ ଏବଂ ଆୟୁଷଃ ବେଦଃ ତସ୍ମିନ୍ ଷଷ୍ଠୀ ତତ୍ପୁରୁଷ, ଦୁଇଟି ଯାକ ମଧ୍ୟ ଏହାର ହୋଇପାରିବ। ତାପରେ ଆସିଲା ଭେଷଜ ଚିକିତ୍ସା, ଭେଷଜ ଦ୍ୱାରା କୃତା ଚିକିତ୍ସା ମଧ୍ୟପଦଲୋପୀ କର୍ମଧାରୟ। ଶସ୍ତ୍ର ଚିକିତ୍ସା, ଶସ୍ତ୍ର ଦ୍ୱାରା କୃତା ଚିକିତ୍ସା ମଧ୍ୟପଦଲୋପୀ କର୍ମଧାରୟ। ଚରକ ସଂହିତା, ଚରକେଣ କୃତା ସଂହିତା ତୃତୀୟା ତତ୍ପୁରୁଷ। ସୁଶ୍ରୁତ ସଂହିତା, ସୁଶ୍ରୁତେନ କୃତା ସଂହିତା ତୃତୀୟା ତତ୍ପୁରୁଷ। ଆର୍ଷ ଗ୍ରନ୍ଥୌ, ଆର୍ଷଃ ଗ୍ରନ୍ଥଃ କର୍ମଧାରୟ। ଇଏ ହେଲା ଆମର ଯେଉଁ ପ୍ରଥମ ଅନୁଚ୍ଛେଦ ଅଛି, ପ୍ରଥମ ଅନୁଚ୍ଛେଦର ସକାରଣ ବିଭକ୍ତି, ସନ୍ଧି ଏବଂ ସମାସ। ବର୍ତ୍ତମାନ ଦ୍ୱିତୀୟ ଅନୁଚ୍ଛେଦ ଦେଖିବା। ବାଲ୍ମୀକିଏ ରାମାୟଣେ ସୁଶ୍ରୁତସ୍ୟ ଉଲ୍ଲେଖଃ ଅସ୍ତି। ସଃ ବିଶ୍ୱାମିତ୍ରସ୍ୟ ପୁତ୍ରଃ ଆସୀତ୍। ମୃତ ସଞ୍ଜୀବନୀ, ସନ୍ଧାନକରଣୀ, ବିଶଲ୍ୟକରଣୀ, ସୁବର୍ଣ୍ଣକରଣୀ ଇତ୍ୟାଦୀନାଂ ଉଲ୍ଲେଖଃ ତତ୍ର ଅସ୍ତି। ସୁଶ୍ରୁତଃ ଷଟ୍ସହସ୍ର ସମ୍ବତ୍ସରେଭ୍ୟଃ ପୂର୍ବम् ଆସୀତ୍ ଇତି ବକ୍ତୁं ଶକ୍ୟତେ।
ବାଲ୍ମୀକି ରାମାୟଣେ, ବାଲ୍ମୀକିଙ୍କର ରାମାୟଣରେ ସୁଶ୍ରୁତସ୍ୟ ଉଲ୍ଲେଖ ଅସ୍ତି, ସୁଶ୍ରୁତଙ୍କର ବିଷୟରେ ମଧ୍ୟ ଉଲ୍ଲେଖ ଅଛି ବୋଲି କେତେଜଣ ମତାମତ ଦିଅନ୍ତି। ବାଲ୍ମୀକି ରାମାୟଣରେ ମଧ୍ୟ ସୁଶ୍ରୁତଙ୍କ ବିଷୟରେ ଲେଖାଯାଇଛି। ସହ ବିଶ୍ୱାମିତ୍ରସ୍ୟ ପୁତ୍ର ଆସୀତ୍, ସେ ବିଶ୍ୱାମିତ୍ରଙ୍କର ପୁତ୍ର ଥିଲେ ବୋଲି ମଧ୍ୟ ପ୍ରମାଣ ରହିଛି। ତେଣୁ ବାଲ୍ମୀକି ରାମାୟଣେ ସୁଶ୍ରୁତସ୍ୟ ଉଲ୍ଲେଖ ଅସ୍ତି, ତତ୍ର ସହ ବିଶ୍ୱାମିତ୍ରସ୍ୟ ପୁତ୍ରଃ ଆସୀତ୍। ମୃତ ସଞ୍ଜୀବନୀ, ସନ୍ଧାନକରଣୀ, ବିଶଲ୍ୟକରଣୀ, ସୁବର୍ଣ୍ଣକରଣୀ ଇତ୍ୟାଦୀନାଂ ଉଲ୍ଲେଖः ତତ୍ର अस्ति। अस्मिन् ग्रन्थे किम् उल्लेखः, कस्मिन् विषये, केषां विषये अपि उल्लेखम् अस्ति न ସୁଶ୍ରୁତ ସଂହିତାୟାं, ସୁଶ୍ରୁତ ସଂହିତାରେ ମୃତ ସଞ୍ଜୀବନୀ। ମୃତ ସଞ୍ଜୀବନୀ ଅସ୍ୟ ଅର୍ଥ, ମୃତ ସଞ୍ଜୀବନୀର ଅର୍ଥ କ'ଣ ନା ମୃତପ୍ରାୟ ଅବସ୍ଥାରେ ଥିବା ବ୍ୟକ୍ତିକୁ ସଞ୍ଜୀବନୀ ଦ୍ୱାରା ଜୀବନ ପ୍ରଦାନ କରିବା, ଅର୍ଥାତ୍ ସେମାନଙ୍କର ରୋଗକୁ ଭଲ ଭାବରେ ବୁଝି ତା ବିଷୟରେ ଅଧିକ ଜ୍ଞାନ ଆହରଣ କରି ତାକୁ ଚିକିତ୍ସା ଦ୍ୱାରା ଭଲ କରିବା, ସେ ହେଉଛି ମୃତ ସଞ୍ଜୀବନୀ। ବର୍ତ୍ତମାନ ଦେଖିବା ସନ୍ଧାନକରଣୀ। ସନ୍ଧାନକରଣୀ ଅର୍ଥାତ୍ ଯେଉଁ ରୋଗ ବିଷୟରେ ଗବେଷଣା କରି ତାକୁ ସନ୍ଧାନ କରାଯିବ, ମାନେ କେଉଁ ପ୍ରକାର ରୋଗ ହେଇଛି, କ'ଣ କ'ଣ ତାର କାରଣ ଏବଂ କିପରି ଭାବେ ସେ ରୋଗର ଉପଶମ ହେଇପାରିବ, ତାକୁ କୁହାଯାଏ ସନ୍ଧାନକରଣୀ। ଅର୍ଥାତ୍ ତା ବିଷୟରେ ଜାଣିବା ଏବଂ ତାକୁ ସନ୍ଧାନ କରିବା। ସେହିପରି ବିଶଲ୍ୟକରଣୀ। ବିଶଲ୍ୟକରଣୀ ଅର୍ଥାତ୍ ଯେଉଁ ବିଷାକ୍ତ ଜିନିଷ ରହିଛି, ସେଇ ବିଷାକ୍ତ ଜିନିଷକୁ କିପରି ନଷ୍ଟ କରିବା, ବିଷକୁ କିପରି ହରଣ କରିବା, ସେ ହେଉଛି ବିଶଲ୍ୟକରଣୀ। ସେହିପରି ଆସୁଛି ସୁବର୍ଣ୍ଣକରଣୀ। ସୁବର୍ଣ୍ଣକରଣୀ ଅର୍ଥାତ୍ ବିଭିନ୍ନ ସୁନା ଇତ୍ୟାଦିକୁ ବ୍ୟବହାର କରି, ସ୍ୱର୍ଣ୍ଣ ଭସ୍ମ ଇତ୍ୟାଦି ଦ୍ୱାରା ବ୍ୟବହାର କରି ବିଭିନ୍ନ ରୋଗକୁ ଭଲ କରିବା, ସେ ହେଉଛି ସୁବର୍ଣ୍ଣକରଣୀ। ତେଣୁ ସୁଶ୍ରୁତ ସଂହିତାରେ ପ୍ରମୁଖ, ସୁଶ୍ରୁତ ସଂହିତା ପ୍ରମୁଖ ଭାବେନ ମୃତ ସଞ୍ଜୀବନୀ, ସନ୍ଧାନକରଣୀ, ବିଶଲ୍ୟକରଣୀ, ସୁବର୍ଣ୍ଣକରଣୀ ଏତେଷାଂ ବିଷୟ अपि ସମ୍ୟକ ଭାବେନ ବର୍ଣ୍ଣନମ୍ अस्ति। କଥಂ କେନ ପ୍ରକାରେଣ ଏକଃ ଚିକିତ୍ସକः, ଏକ ବୈଦ୍ୟଃ ମୃତ ସଞ୍ଜୀବନୀ ମାଧ୍ୟମେନ କେନ ପ୍ରକାରେଣ ତସ୍ୟ କସ୍ୟାପି ରୋଗିଣଃ ଶରୀରସ୍ୟ ସୁସ୍ଥ ନିମିତ୍ତମେବ ମୃତ ସଞ୍ଜୀବନୀ ते ତସ୍ୟ ବ୍ୟବହାରं କେନ ରୂପେଣ କରିଷ୍ୟତି, ତସ୍ମିନ୍ ବିଷୟ ତତ୍ର ବର୍ଣ୍ଣନାମ୍ अस्ति। ତଥୈବ ସନ୍ଧାନକରଣୀ, ବିଶଲ୍ୟକରଣୀ, ସୁବର୍ଣ୍ଣକରଣୀ। ତେଣୁ ବର୍ତ୍ତମାନ ଆମର ଯେଉଁ ଚିକିତ୍ସା ବିଷୟରେ ଆପଣମାନେ ଦେଖୁଛନ୍ତି, ଏଇ ସବୁକୁ ଆଧାର କରି ହିଁ ଆମର ବର୍ତ୍ତମାନ ଚିକିତ୍ସା ବିଷୟ ଚାଲିଛି। ଆମେ ଏଇ ଯେଉଁ ବର୍ତ୍ତମାନ ସନ୍ଧାନକରଣୀ ରହୁଛି, ଆମର ବିଭିନ୍ନ ପ୍ରକାର ଡାଇଗ୍ନୋଷ୍ଟିକ୍ ସିଷ୍ଟମ ରହୁଛି। ଆଜିକାଲି ବର୍ତ୍ତମାନ ଯାହା ରୋଗ ହେଲେ ତାର ବିଭିନ୍ନ ପ୍ରକାର ଟେଷ୍ଟ କରାଯାଉଛି, ତାର ଡାଇଗ୍ନୋଷ୍ଟିକ୍ ସିଷ୍ଟମ ଯେଉଁଟା, ସେ ହେଉଛି ଆମର ସନ୍ଧାନକରଣୀ। ସେହିପରି ଆମର ଯେଉଁ କି ମାନେ ବିଷ ହରଣ କୀଟ ତତ୍ତ୍ୱ ବିଭାଗ ଯାଉଛି, ଫରେନ୍ସିକ୍ ଡିପାର୍ଟମେଣ୍ଟ, ସିଏ ମଧ୍ୟ ଆମର ବିଶଲ୍ୟକରଣୀ ଉପରେ ଯାଉଛି। ତେଣୁ ଏଇ ସମସ୍ତ ବ୍ୟବସ୍ଥା ପ୍ରାଚୀନ କାଳରେ ଭାରତବର୍ଷରେ ଥିଲା, ଯାହାକି ବର୍ତ୍ତମାନ ପ୍ରୟୋଗ କରାଯାଇଛି। ତେଣୁ ବିଶେଷ କରି ସୁଶ୍ରୁତଙ୍କର ସଂହିତାରେ ଯେଉଁ ମୃତ ସଞ୍ଜୀବନୀ, ସନ୍ଧାନକରଣୀ, ବିଶଲ୍ୟକରଣୀ, ସୁବର୍ଣ୍ଣକରଣୀ ଇତ୍ୟାଦି ନାମ ଉଲ୍ଲେଖ ତତ୍ର ଅସ୍ତି, ଏଗୁଡ଼ିକର ଉଲ୍ଲେଖ ସେଠାରେ ସବୁ ରହିଛି। ସୁଶ୍ରୁତ ଷଟ୍ସହସ୍ର ସମ୍ବତ୍ସରେଭ୍ୟଃ ପୂର୍ବ ଆସୀତ୍। ସୁଶ୍ରୁତ 6000 ସମ୍ବତ୍ସରର ପୂର୍ବରୁ ଥିଲେ, ମାନେ ଆଜକୁ ପ୍ରାୟ 6000 ବର୍ଷ ପୂର୍ବରୁ ଥିଲେ ବୋଲି ଅନୁମାନ କରାଯାଏ। ଯେହେତୁ ବାଲ୍ମୀକି ରାମାୟଣରେ ମଧ୍ୟ ତାଙ୍କର ଉଲ୍ଲେଖ ରହିଛି ଏବଂ ସେ ବିଶ୍ୱାମିତ୍ରଙ୍କର ପୁତ୍ର ବୋଲି ମଧ୍ୟ ଉଲ୍ଲେଖ ରହିଛି। ତେଣୁ ଏଇ ଯେଉଁ ସୁଶ୍ରୁତଙ୍କର ସମୟ 6000 ଷଟ୍ସହସ୍ର ସମ୍ବତ୍ସରେଭ୍ୟଃ ପୂର୍ବ ଆସୀତ୍ ଇତି କେଚନ ବଦନ୍ତି। ସୁଶ୍ରୁତଙ୍କର ସମୟ 6000 ସମ୍ବତ୍ସର ବର୍ଷ ପୂର୍ବରୁ ରହିଛି। ବର୍ତ୍ତମାନ ଦ୍ୱିତୀୟ ଅନୁଚ୍ଛେଦ ଯିବା। ଦ୍ୱିତୀୟ ଅନୁଚ୍ଛେଦ ସକାଳ ବିଭକ୍ତିରେ ଦେଖନ୍ତୁ। ବର୍ତ୍ତମାନ ଏଇ ଦ୍ୱିତୀୟ ଅନୁଚ୍ଛେଦର ସକାଳ ବିଭକ୍ତି କ'ଣ କ'ଣ ରହିଛି। ବାଲ୍ମୀକି ରାମାୟଣେ ଅଧିକରଣେ ସପ୍ତମୀ, ସୁଶ୍ରୁତସ୍ୟ ବିଶ୍ୱାମିତ୍ରସ୍ୟ ସମ୍ବନ୍ଧେ ଷଷ୍ଠୀ, ପୁତ୍ରଃ କର୍ତ୍ତରି ପ୍ରଥମା, ସମ୍ବତ୍ସରେଭ୍ୟଃ ପୂର୍ବಂ ଶବ୍ଦ ଯୋଗେ ପଞ୍ଚମୀ, ସମ୍ବତ୍ସରେଭ୍ୟଃ ପୂର୍ବಂ ଲେଖା ହେଇଛି, ତେଣୁ ପୂର୍ବಂ ଶବ୍ଦ ଯୋଗରେ ପଞ୍ଚମୀ। ସନ୍ଧି ଦେଖିବା ଏହାର। ଇତ୍ୟାଦୀନାಂ ଇତି ଯୁକ୍ତ ଆଦୀନାಂ ଉଲ୍ଲେଖ ଉତ୍ ଯୁକ୍ତ ଲେଖ। ବର୍ତ୍ତମାନ ଏଇଥିର କିଛି ସଂକ୍ଷିପ୍ତ ପ୍ରଶ୍ନ। ଆମେ ଦୁଇଟି ଯାକ ଅନୁଚ୍ଛେଦ ପଢ଼ିଲେ, ସେ ଦୁଇଟି ଅନୁଚ୍ଛେଦରୁ କିଛି ସଂକ୍ଷିପ୍ତ ପ୍ରଶ୍ନ ବର୍ତ୍ତମାନ ଆମେ ଆଲୋଚନା କରିବା। ସୁଶ୍ରୁତସ୍ୟଯନ୍ତ୍ରକର୍ମଶସ୍ତ୍ରକର୍ମାଣି ଇତି ବିଷୟଃ କସ୍ମାत् ସଂଗୃହୀତ? ଭାରତସ୍ୟ ବିଜ୍ଞାନ ପରମ୍ପରା ଇତି ବିଷୟାत् ସଂଗୃହୀତ। ଭାରତସ୍ୟ ବିଜ୍ଞାନ ପରମ୍ପରା ଇତି ପୁସ୍ତକं କः ରଚିତବାନ୍? ଶ୍ରୀ କେ.ଏଚ୍. କୃଷ୍ଣମୂର୍ତ୍ତିः। ଚିକିତ୍ସା ବିଜ୍ଞାନେ କତି ବିଭାଗାः? ଦ୍ୱौ ବିଭାଗौ। ଚିକିତ୍ସା ବିଜ୍ଞାନେ ଦ୍ୱौ ବିଭାଗौ ସ୍ତଃ। ଚିକିତ୍ସା ବିଜ୍ଞାନସ୍ୟ ଦ୍ୱौ ବିଭାଗौ କौ?
ନା ପ୍ରଥମ ହେଉଛି ଭେଷଜ ଚିକିତ୍ସା, ଶସ୍ତ୍ର ଚିକିତ୍ସା ଚ। ଆୟୁର୍ବେଦେ କତି ସମ୍ପ୍ରଦାୟାः? ଦ୍ୱୌ ସମ୍ପ୍ରଦାୟौ। ଆୟୁର୍ବେଦସ୍ୟ ସମ୍ପ୍ରଦାୟौ କौ? ଆତ୍ରେୟକାୟ ଚିକିତ୍ସା, ଧନ୍ୱନ୍ତରୀୟ ଶସ୍ତ୍ର ଚିକିତ୍ସା। ଆୟୁର୍ବେଦସ୍ୟ କौ ପ୍ରଖ୍ୟାତौ ଆର୍ଷଗ୍ରନ୍ଥौ? ଚରକ ସଂହିତା, ସୁଶ୍ରୁତ ସଂହିତା ଚ। ବାଲ୍ମୀକୀୟ ରାମାୟଣେ କସ୍ୟ ଉଲ୍ଲେଖः अस्ति? ସୁଶ୍ରୁତସ୍ୟ। ସୁଶ୍ରୁତସ୍ୟ ଉଲ୍ଲେଖः କୁତ୍ର अस्ति? ବାଲ୍ମୀକୀୟ ରାମାୟଣେ। ସୁଶ୍ରୁତः କସ୍ୟ ପୁତ୍ରः ଆସୀत्? ବିଶ୍ୱାମିତ୍ରସ୍ୟ। ସୁଶ୍ରୁତः କତି ସଂବତ୍ସରେଭ୍ୟः ପୂର୍ବम् ଆସୀत् ଇତି ବକ୍ତୁं ଶକ୍ୟତେ? 600 ସଂବତ୍ସରେଭ୍ୟः ପୂର୍ବं, 6000 ସଂବତ୍ସର ପୂର୍ବରୁ। ଆମେ ସୁଶ୍ରୁତସ୍ୟ ଯନ୍ତ୍ରକର୍ମ ଶସ୍ତ୍ରକର୍ମାଣିର ଦୁଇଟି ଅନୁଚ୍ଛେଦ ଆଲୋଚନା କଲେ। ଏଇ ବିଷୟଟି ଅତି ବହୁତ ବଢ଼ିଆ ବିଷୟଟି। ଏଥିରେ ଆପଣମାନେ ଯେଉଁମାନେ ବିଶେଷ କରି ମେଡ଼ିକାଲ ଡିପାର୍ଟମେଣ୍ଟରେ ବା ଯେଉଁମାନେ ମେଡ଼ିକାଲ କୋଚିଂ ନେଉଥିବେ, ସେମାନଙ୍କୁ ବି ବହୁତ ଭଲ ଲାଗିବ। ତେଣୁ ବିଜ୍ଞାନ ବିଭାଗ ପାଇଁ ସୁନ୍ଦର ବିଷୟଟି ଏଠାରେ ରଖାଯାଇଛି ଆପଣମାନଙ୍କ ପାଇଁ। ଆଗକୁ ଅନ୍ୟାନ୍ୟ କ୍ଲାସ୍ରେ ଏହାର ବହୁତ ରୋଚକ ତଥ୍ୟ ରହିଛି, ବିଭିନ୍ନ ଶସ୍ତ୍ର ଉପରେ ରହିଛି, ପ୍ରାଚୀନ କାଳରେ ସୁଶ୍ରୁତ କିପରି ଶସ୍ତ୍ର ବ୍ୟବହାର କରୁଥିଲେ ସେଇ ଶସ୍ତ୍ର ବି ସବୁ ରହିଛି, ତାର ନମୁନା ବି ଆପଣମାନଙ୍କୁ ସବୁ ମୁଁ ଦେଖେଇବି। ପରବର୍ତ୍ତୀ ଶ୍ରେଣୀରେ ଆମେ ସୁଶ୍ରୁତସ୍ୟ ଯନ୍ତ୍ରକର୍ମ ଶସ୍ତ୍ରକର୍ମାଣିର ଅନ୍ୟାନ୍ୟ ବିଷୟ ଆଲୋଚନା କରିବା। ଏତିକି ରହୁଛି, ଧନ୍ୟବାଦ।